ବିଜେପିରେ ମିଶିଲେ ସମୀର ଦାସ, ଧୋଇ ହୋଇଗଲା ସବୁ ପୁରୁଣା ପାପ। ଗ୍ରହଣ କରିବେ ତ ବିଜେପି କର୍ମୀ? ରାଜ୍ୟ ରାଜନୀତି ରୋଚକ ହେବାରେ ଲାଗିଛି। ହେଲେ ତଥାପି ଥମୁନି ଦଳଡିଆଁ ପର୍ବ। ପ୍ରତିଦିନ ବଡ଼ ବଡ଼ ନେତା ଦଳ ଛାଡୁଛନ୍ତି। ଏହି ରେସ୍ରେ ସାମିଲ ହୋଇଛନ୍ତି ବିଜେଡି ବିଧାୟକ ସମୀର ଦାସ। ନିମାପଡ଼ା ତଥା ପୁରୀ ଜିଲ୍ଲାର ପ୍ରଭାବଶାଳୀ ନେତା ଶେଷରେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ରାଜନୀତିର ଜଣେ ଟାଣୁଆ ନେତା ସମୀର। 2009ରୁ ସେ ଲଗାତାର ଭାବେ ନିମାପଡ଼ାର ବିଧାୟକ ରହିଆସିଛନ୍ତି। କିନ୍ତୁ ଏଥର ତାଙ୍କ ଟିକେଟ କାଟିଥିଲା ବିଜୁ ଜନତା ଦଳ। ତାଙ୍କ ଜାଗାରେ ବିଜେପିରୁ ଆସି ଦଳରେ ମିଶିଥିବା ଜଣେ ନେତାଙ୍କୁ ମିଳିଥିଲା ଟିକେଟ, ଯାହା ଦେଖିବା ପରେ ଖଫା ହୋଇଥିଲେ ସମୀର। ବାରମ୍ବାର ଦଳ ଉପରେ ଚାପ ପକାଉଥିଲେ। ଏପରିକି କର୍ମୀ ସମ୍ମିଳନୀ କରି ନିଜର ଦମ ଦେଖାଇଲେ। ହେଲେ କିଛି କାମ କରିନଥିଲା। ଓଲଟା ତାଙ୍କୁ ଦଳ ନିର୍ବାଚନ ଦାୟିତ୍ୱ ଦେଇ କାମ ସାରି ଦେଇଥିଲା। କେହି କେହି କହିଲେ ସମୀର ମ୍ୟାନେଜ ହୋଇଯାଇଛନ୍ତି ଆଉ ସମୀରଙ୍କ ସହିତ ବିଜେଡି କରିଦେଇଛି ଡିଲ୍। କିନ୍ତୁ ଶେଷରେ ସବୁ ଚର୍ଚ୍ଚାର ଅବସାନ ଘଟାଇଛନ୍ତି ସମୀର ଆଉ ପଦ୍ମ ପୋଖରୀରେ ସାମିଲ ହୋଇଛନ୍ତି। ହେଲେ ସେ ବିଜେପିରେ ମିଶିଲା ପରେ ବଡ଼ କଥା ସାମ୍ନାକୁ ଆସୁଛି। ତାଙ୍କୁ ବିଜେପି ଗ୍ରହଣ କରିପାରିବ ନା ନାହିଁ, ସେ ନେଇ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। କାରଣ ସମୀରଙ୍କ କ୍ୟାରିୟରକୁ ଦେଖିଲେ ସେ ଲଗାତାର ଭାବେ ବିଜେପି ନେତା ଓ କର୍ମୀଙ୍କୁ ଟାର୍ଗେଟ କରି ଆସିଛନ୍ତି। ନିମାପଡ଼ାରେ ବିଜେପି କର୍ମୀଙ୍କ ବିରୋଧରେ ଅନେକ ଆକ୍ସନ ନେଇଥିବା ମଧ୍ୟ ଚର୍ଚ୍ଚା ହୁଏ। ଖାଲି ଏତିକି ନୁହେଁ, ଅନେକ ଅଭିଯୋଗ ତାଙ୍କ ବିରୋଧରେ ରହିଛି। ଏପରିକି କିଛି ହତ୍ୟାକାଣ୍ଡରେ ମଧ୍ୟ ତାଙ୍କୁ ଟାଣିଥିଲା ନିଜେ ବିଜେପି। ଇସ୍ତଫା ଦାବି କରି ବିଧାନସଭା ହୁଲୁସ୍ତୁଲ କରିଥିଲା ଦଳ। ସମୀରକୁ ଗିରଫ କରିବାକୁ ବି ଦାବି କରୁଥିଲା। ଖାଲି ଏତିକି ନୁହେଁ, କିଛି ଅଶ୍ଳୀଳ ଭିଡିଓ ମଧ୍ୟ ତାଙ୍କର ଭାଇରାଲ ହୋଇଥିବା ଚର୍ଚ୍ଚା ହୁଏ, ଯାହା ଶାସକ ଦଳକୁ ଅଡୁଆରେ ପକାଇଥିଲା। ହେଲେ ବିଜେପି ମାଇଲେଜ ବିଜେପି କର୍ମୀ ଗ୍ରହଣ କରିବେ କି ନାହିଁ, ସେ ନେଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।